ଦେଖନ୍ତୁ, ପୋଲିସ ପାଇଁ ନିଯୁକ୍ତି ହେବାର ଥିଲା, ପୋଲିସ ଏ ପରୀକ୍ଷାକୁ ପରିଚାଳନା କରୁଥିଲା, ପୋଲିସ ଦୁର୍ନୀତି କଲା। ବର୍ତ୍ତମାନ ପୋଲିସ କହୁଛି ମୁଁ ତଦନ୍ତ କରିବି। ଯାଦୁଆ ବିକୁଛି ଯାଦୁର ମଲମ। ଇଏ କ୍ରାଇମବ୍ରାଞ୍ଚକୁ ସରକାର ଦେବାର ଏକମାତ୍ର କାରଣ ହେଲା ଇଏ ଗୋଟେ ସଂଗଠିତ ଅପରାଧ। ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଆରଏସ୍ଏସ୍ର ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କମାନଙ୍କୁ ଖସାଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ଆଜି ତଦନ୍ତକୁ ନଷ୍ଟ କରୁଛି। ମୁଁ ଏଠି କହି ରଖିବାକୁ ଚାହେଁ, ଯିଏ ଦେଇଛି ବ୍ରାଇବ୍ ସିଏ ଆଜି ଗିରଫ ହେଇଛି, ଯିଏ ନେଇଛି ସିଏ କୁଆଡ଼େ ଗଲା? ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଏଥିରେ ଇଣ୍ଟରଷ୍ଟେଟ୍ ରାକେଟ୍ ଇନଭଲ୍ଭ ଅଛି, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି, ଏଥିରେ ଗୋଟେ ସେଣ୍ଟ୍ରାଲ ପିଏସ୍ୟୁ ଇନଭଲ୍ଭ ଅଛି। କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଆ ପାଇଁ ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ ଏବଂ ତୁରନ୍ତ ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଡାଇରେକ୍ଟ ଚାର୍ଜରେ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର, ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଏ ତିନିଟି ଦାବି ନେଇକି ଓଡ଼ିଶା ବ୍ୟାପୀ ଯେଉଁପରି ଭାବରେ ଜଙ୍ଗଲରେ ନିଆଁ ଲାଗେ, ଆଜି ସେହିପରି ଭାବରେ ନିଆଁ ଲାଗି ସାରିଲାଣି, ଜନ ଆନ୍ଦୋଳନରେ ପରିଣତ ହେଇସାରିଲାଣି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଓଡ଼ିଶା ସାରା ଏଇ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିରେ ବଡ଼ ପଣ୍ଡାମାନଙ୍କୁ ବଞ୍ଚେଇବା ପାଇଁ ଏ ମୋହନ ସରକାର ଆକୁ ସିବିଆଇ ତଦନ୍ତକୁ ଦିଆଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଓପିଆରବି ଚେୟାରମ୍ୟାନ ଯିଏ ମୁଖ୍ୟ ଖଳନାୟକ ସୁଶାନ୍ତ ନାଥକୁ ଗିରଫ କରାଯାଉନି। କାହାର ସ୍ୱାର୍ଥରେ? ହଜାର ହଜାର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା। 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏଥିରେ ସେମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଗଲା। ଏମାନେ ପରୀକ୍ଷାର୍ଥୀକୁ ବାନ୍ଧିକି ଦଲାଲ ମାନଙ୍କୁ ନିଜ ଗାଡ଼ି ପଛପଟେ ଧରିକି ବୁଲାଉଛନ୍ତି। କାହା ସ୍ୱାର୍ଥରେ? ଯୋଉ ପର୍ଯ୍ୟନ୍ତ ଆର ଉତ୍ତର ନ ମିଳିଛି, ଯୋଉ ପର୍ଯ୍ୟନ୍ତ ସିବିଆଇକୁ ହସ୍ତାନ୍ତର ନ କରାଯାଇଛି, ଏଠି ଆଜ୍ଞା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯିଏ ଚୋର ତାକୁ ଦେବେ ତଦନ୍ତ ପ୍ରକ୍ରିୟା କରିବାକୁ। କ୍ରାଇମବ୍ରାଞ୍ଚର ମୁଖ୍ୟ ମୋହନ ବାବୁ, ମୋହନ ବାବୁଙ୍କର ଡିପାର୍ଟମେଣ୍ଟ ଗୃହ ବିଭାଗ, ଗୃହ ବିଭାଗ ତ ସବୁ ଭୁଲ କରିଛି। ଏଇଟା ସିବିଆଇକୁ ଦିଆଯାଉ, ମୋହନ ବାବୁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯିବନି, ସିବିଆଇକୁ ଦିଆଯିବନି। ଏବଂ ସୁଶାନ୍ତ ନାଥକୁ ଯୋଉ ପର୍ଯ୍ୟନ୍ତ ଗିରଫ କରାଯାଇନି ଓପିଆରବି ଚେୟାରମ୍ୟାନକୁ, ସେ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଜାରି ରହିବ। ନବୀନ ବାବୁ ସତ୍ୟ ଏବଂ ନ୍ୟାୟରେ ବିଶ୍ୱାସ କରନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏ ଲଢ଼େଇ ଜାରି ରଖିବ। ଆଜି ଏ ଫକୀର ମୋହନ ମାଟିରେ, ସ୍ୱାଭିମାନ ମାଟିରେ ଆମେ ଶପଥ ଗ୍ରହଣ କରୁଛୁ, ଯୋଉ ପର୍ଯ୍ୟନ୍ତ ଯୁବପିଢ଼ିଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ବିଜେପି ସରକାର ଚୋର ସରକାର। ବିଜେପି ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରୁନାହିଁ। ସେ ଭୋଟ ଚୋରି କଲେ, ଏବେ ପିଲାଙ୍କ ଚାକିରି ଚୋରି କରୁଛନ୍ତି। ଓଡ଼ିଶାର ଯୋଗ୍ୟ ଯୁବକମାନଙ୍କର ଚାକିରି ଚୋରି କରିଛି ଏ ସରକାର। ୟାଙ୍କୁ କେବେ ବି ଧର୍ମ ସହିବ ନାହିଁ। ୟାଙ୍କର ପ୍ରତି ଉତ୍ତର ଓଡ଼ିଶାବାସୀ ତାଙ୍କୁ ମାଗିବେ ଏବଂ ଆମେ ଦାବି କରୁଛୁ ସିବିଆଇ ତଦନ୍ତ ହଉ, ୟାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାରୁ। ଇଏ ବିଜେପି ନେତାମାନେ, ମୁଖ୍ୟମନ୍ତ୍ରୀ ଡାଉନୱାର୍ଡ ସମସ୍ତେ ଏଥିରେ ସଂଶ୍ଳିଷ୍ଟ।